ହ୍ୟାଲୋ, ହାଏ, ନମସ୍କାର। ତ ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ଫାଇନାଲି ପୁରା ଝାଳରେ ବୁଡ଼ି ଯାଇଛି, କିନ୍ତୁ ସେଇଥିରେ ବି ବ୍ରେକଫାଷ୍ଟ କରିନେଉଛି। ଆକ୍ଚୁଆଲି ଛୁଆଙ୍କ ଟିଫିନ୍ ପାଇଁ ବନେଇଥିଲି ଆଳୁ ପରଟା ଆଉ ତା ସାଙ୍ଗରେ ଭେଣ୍ଡି ଭଜା, କିଛି ଅଲଗା କମ୍ବିନେସନ୍, ଯାହା ସକାଳୁ ତରତରରେ ବନିଲା ଆଉ ତ ବନେଇଥିଲି। ତ ସେମାନେ ଗଲା ପରେ ମୁଁ ବି ମୋ ବ୍ରେକଫାଷ୍ଟ କରିନେଉଛି। ସମୟ ଏବେ 11ଟା ବାଜିବାକୁ 15 ମିନିଟ୍, ମାନେ ବ୍ରେକଫାଷ୍ଟ ହେଉଛି ମୋର 11ଟା ପାଖାପାଖି ହେଲାଣି। 11ଟାରେ ଧର ହେଉଛି ବ୍ରେକଫାଷ୍ଟ। ତ ଲଞ୍ଚ କଲାବେଳକୁ 2ଟା, 2ଟା, 2:30 ବେଳକୁ ଲଞ୍ଚ ହେବ। ତ ମୋ ସବସ୍କ୍ରାଇବର ମାନେ ସେଥିରେ ଏତେ ଭଲ ପାଇବା ଦେଉଥିଲେ, କିନ୍ତୁ କାହିଁକି କେଜାଣି ଆସୁନାହାନ୍ତି, ମୁଁ ଜାଣିପାରୁନି। ସ୍ଲୋଲି ସ୍ଲୋଲି ଇନକ୍ରିଜ୍ ହେଉଛି ସବସ୍କ୍ରାଇବର ଆଉ ଭ୍ୟୁଜ୍ ବି। ତ ଆଶା କରୁଛି ଜଲ୍ଦି ପଳେଇ ଆସିବେ ସବସ୍କ୍ରାଇବର ମାନେ, ମୋ ଫ୍ୟାମିଲି ମୋତେ ଜଲ୍ଦି ଖୋଜିକି ପାଇଯିବେ। ଏବେ ପର୍ଯ୍ୟନ୍ତ ମୋ ମୋବାଇଲ ଠିକ୍ ହେଇନି କି ସେ ସୋନାଲି ତିତଲି ବି ଚ୍ୟାନେଲ୍ ରିଟର୍ନ ଆସିନି। ଦୁଃଖ ତ ଲାଗୁଛି, କାହିଁକିନା ଏଇ ମାନେ ଚ୍ୟାନେଲରେ ବି ବେଳେବେଳେ ସେଇ ଚ୍ୟାନେଲର ଭିଡ଼ିଓ ପଳେଇ ଆସୁଛି, ଦେଖିଲେ ବହୁତ ଦୁଃଖ ଲାଗୁଛି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ଫୁଲ୍ ଇଣ୍ଟ୍ରୋଡକ୍ସନ୍ ଦେବି ଆଉ ମୋ ଚ୍ୟାନେଲ୍ ବିଷୟରେ ବି କିଛି କହିବି। କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଖାଲି ବ୍ରେକଫାଷ୍ଟ କରିଦିଏ। ହଁ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ମୋ ନୂଆ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିବ ଆଉ ଆପଣମାନେ ପୁରା ଦେଖିପାରିବେ। ଆଉ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଆଉ ମୋର ଫେସବୁକ୍ ପେଜ୍ ବି ଅଛି, ସେଠି ବି ଯାଇକି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଫଲୋ କରନ୍ତୁ। ଚାଲନ୍ତୁ, ମୁଁ ଖାଇଦିଏ, ଦେନ୍ ତାପରେ ଆପଣଙ୍କୁ କହିବି। ତ ହାଇ ଫ୍ରେଣ୍ଡସ୍, ତ ଯେମିତି କହିଥିଲି କି ମୁଁ ଫୁଲ୍ ଇଣ୍ଟ୍ରୋଡକ୍ସନ୍ ଦେବି, ତ ଖାଇବା ପିଇବା ମୋର ପୁରା ଫିନିଶ୍ ହେଇଗଲାଣି। ଆକ୍ଚୁଆଲି ଫ୍ରେଶ୍ ବି ଟିକେ ହେଇକି ଆସିଲି ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିଦେଇଛି ଏଥିପାଇଁ ଯେ ପାଣି ପିଉଥିଲି, ବଟଲଟା ହାତରୁ ଖସିକି ମୋ ଶାଢ଼ୀ ଓଦା ହେଇଗଲା, ତ ଶାଢ଼ୀ ବି ଚେଞ୍ଜ କରିଦେଇଛି। ଆଉ ଫାଇନାଲି ଆଜି ଭାବିଥିଲି ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ୍ ଦେବି, ତ ନିଶ୍ଚିନ୍ତ ଦେବି ଆଜି। ତ ଯେଉଁମାନେ ମୋ ପୁରୁଣା ଭିଉଅର, ତ ସେମାନେ ମୋ ଇଣ୍ଟ୍ରୋଡକ୍ସନ୍ ଅଲରେଡ଼ି ପାଇଛନ୍ତି, ମାନେ କେଉଁ ମୋ ସୋନାଲି ଆଣ୍ଡ ତିତଲି ଚ୍ୟାନେଲରେ। ତ ଫାଇନାଲି ମୋ ନାଁ ତ ଆପଣମାନେ ଜାଣିଛନ୍ତି, ଫେର୍ ଆଉ ଥରେ କହିଦେଉଛି, ମୋ ନାଁ ହେଉଛି ସୋନାଲି ମହାନ୍ତି। ତ ଆଉ ମୋ ନିକ୍ନେମ୍ ହେଲା ବିନି, ଆଉ ମୋ ହଜବେଣ୍ଡଙ୍କ ନାଁ ହେଲା ପ୍ରିୟରଞ୍ଜନ ପ୍ରଧାନ, ଆଉ ତାଙ୍କ ନାଁ ମାନେ ତାଙ୍କ ନିକ୍ ନେମ୍ ହେଉଛି ରିଙ୍କୁ। ଯେଉଁ ମାନେ ଏଇ ନୂଆ ଚ୍ୟାନେଲର ନାଁ ଯେମିତିକି ମୋ ନିକ୍ ନେମ୍ ଆଉ ମୋ ହଜବେଣ୍ଡଙ୍କ ନିକ୍ ନେମ୍ ଅନୁସାରେ ହେଇଛି ବିନି ରିଙ୍କୁ ଭିଲେଜ୍ ଲାଇଫ୍। ତ ମୋ ନାଁ ଆଉ ମୋ ହବିଙ୍କ ନାଁ ଜାଣିଗଲେ ଆପଣମାନେ। ତ ଫାଇନାଲି ମୋର କ୍ୱାଲିଫିକେସନ୍ ହେଲା, ମୁଁ PG ମାନେ MA in ସାଂସ୍କ୍ରିଟରେ ମୁଁ MA କରିଛି। ତ ସବୁ କିଛି ମୋର ଭୁବନେଶ୍ୱରରେ, ଖାଲି MAଟା ମୁଁ ପୁରୀ ଜଗନ୍ନାଥ ୟୁନିଭର୍ସିଟିରେ କରିଛି, ବାକି ସବୁ ମୋର ଭୁବନେଶ୍ୱରରେ ହିଁ ହେଇଛି। ମାନେ ମୁଁ ଛୋଟରୁ ସ୍କୁଲ କଲେଜ ସବୁ ଭୁବନେଶ୍ୱରରେ। ତ ଫାଇନାଲି ମୁଁ ବାହା ହେଇକି ଯେତେବେଳେ ଗଲି ବି ସେଇ ଭୁବନେଶ୍ୱରରେ ହିଁ ବାହା ହେଲି, କାହିଁକିନା ମୋର ଲଭ୍ ମ୍ୟାରେଜ୍ ଥିଲା। ତ ସେଇଠି ହଜବେଣ୍ଡ ତ ସେଇଠି ଭୁବନେଶ୍ୱରରେ ହିଁ ଚାକିରି କରନ୍ତି, ଆଉ ସେଇଠି ହିଁ ମୁଁ ବାହା ହେଇକି ସେଇଠି ହିଁ 5 ବର୍ଷ ନାଇଁ 6 ବର୍ଷ, ମାନେ 15ରେ ବାହାଘର ହେଲା, ମୁଁ 21 ପର୍ଯ୍ୟନ୍ତ ରହିଛି, 6 ବର୍ଷ ସେଇଠି ରହିଛି। ଦେନ୍ 6 ବର୍ଷ ପରେ 21 ମସିହାରେ, 21 ମସିହାର ଶେଷ ବେଳକୁ ମୁଁ ବାଙ୍କିରେ ସିଫ୍ଟ ହେଲି, ଯେଉଁ ଆକ୍ଚୁଆଲି ମୋ ଶ୍ୱଶୁର ରେଲୱେରେ ଚାକିରି କରୁଥିଲେ ଆଉ ସେ ରିଟାୟାରମେଣ୍ଟ ପରେ ଏଇଠି ସବୁ ଘରଦ୍ୱାର ଆମ ଗାଁରେ କରାହେଇଗଲା, ତ ସିଫ୍ଟ ହେଲି ଫାଇନାଲି। ଆଉ ସେଇ ଭିଡ଼ିଓ ଗୁଡ଼ା ଡିଟେଲ୍ସ ସବୁ ଭିଡ଼ିଓ ମୋର ସୋନାଲି ଆଣ୍ଡ ତିତଲି ଚ୍ୟାନେଲ୍ ଆପଣମାନେ ପାଇଯିବେ। ତ ଏଇଟା ଆମର ଇଣ୍ଟ୍ରୋଡକ୍ସନ୍। ଆଉ ତ ନିଜେ ମାନେ ମୁଁ ଯେହେତୁ ବହୁତ କମ୍ ଏଜ୍ରୁ ମାନେ ନିଜର ସେଲ୍ଫ ଡିଫେନ୍ସ, ମାନେ ମୁଁ ନିଜର ଖର୍ଚ୍ଚ ନିଜେ ଉଠାଉଥିଲି। ଯେମିତିକି ମୁଁ ଯେତେବେଳେ ପାଠ ପଢ଼ୁଥିଲି, +2 ପରେ +3 ଜଏନ୍ ହେଲା ପରେ, +3 ମାନେ ଫାର୍ଷ୍ଟ ଇୟର୍ରୁ ମୁଁ ଘରେ ମୁଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ମାନେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଟ୍ୟୁସନ୍ ହେଉଥିଲି, ସେଇ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ାଇବା ଆରମ୍ଭ କରିଦେଇଥିଲି, ଯେଉଁଟାକି ମୋର ଯେହେତୁ ମେନ୍ ସବଜେକ୍ଟ ସାଂସ୍କ୍ରିଟ ଥିଲା, ମୁଁ ସାଂସ୍କ୍ରିଟରେ MA କରିଥିଲି, ତ ମୋର ସାଂସ୍କ୍ରିଟ ଭଲ ହେଉଥିଲା, ତ ସେଥିପାଇଁ ମୁଁ ସାଂସ୍କ୍ରିଟରେ ଟ୍ୟୁସନ୍ କରିବା ଆରମ୍ଭ କରିଦେଇଥିଲି। ତ +3 first year, second year, third ଇୟର୍ରେ ମୁଁ ପିଲାଙ୍କୁ 10th, 9 10th ପିଲାଙ୍କୁ ସାଂସ୍କ୍ରିଟ ପଢ଼ାଉଥିଲି। ତ ପଢ଼େଇକି ଯାହା ବି ରୋଜଗାର ହେଉଥିଲା, ମୋ ପକେଟ୍ ମନି ଆରାମସେ ଚଳୁଥିଲା। ଏମିତିକି ଘରେ ବି ମାଆଙ୍କୁ ଛୋଟ ମୋଟ ଜିନିଷ ଆଣିକି ବେଳେବେଳେ ଦେଇଦିଏ, ଏମିତି ମୋବାଇଲ ରିଚାର୍ଜ କରିବା, ଏସବୁ କାମ ବି କରିଦିଏ। ତ ଫାଇନାଲି ଗଲା ଏଇସବୁ। ଦେନ୍ ତାପରେ ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ମେଟ୍ରିକ୍ ଯେହେତୁ ମୋର 2003, ତ ସେଇ ଅନୁସାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା 2008ରେ। ତାପରେ ମୁଁ 8ରେ ପଳେଇଲି ପୁରୀ ଜଗନ୍ନାଥ ୟୁନିଭର୍ସିଟିରେ MA କରିବା ପାଇଁ। ତ ସେଠି 2010, ମାନେ 2 ବର୍ଷ ସେଠି ସରିଲା ପରେ ତ ତାପରେ 11 ମସିହାରେ ମୋ ହବିଙ୍କ ସହିତ ମୋର ଦେଖା ହେଇଥିଲା। ଆଉ 4 ବର୍ଷ ପରେ ମୋର ମ୍ୟାରେଜ୍ ହେଇଥିଲା 2015ରେ। ତ 2015ରୁ ତ ଆଉ ତାପରେ ଚାଲିଥିଲା ଲାଇଫ୍ ଯେମିତି। ତାପରେ 2016ରେ ତିତଲି ଜନ୍ମ ହେଲା। ଆଉ ଯେଉଁ ଆପଣମାନେ ଦେଖିଥିବେ ଆ ପୂର୍ବ ଭ୍ଲଗ୍ରେ ତିତଲିକୁ। ଆଉ ଏମିତିକି ସୋନାଲି ତିତଲି ଚ୍ୟାନେଲରେ ତ ସବୁବେଳେ ତିତଲି ଆସୁଥିଲା। ଏବେ ଟିକେ ବହୁତ ସମୟ ସ୍କୁଲ ପଳାଉଛି, ସେଥିପାଇଁ ଆସିପାରୁନି। ତ ଫାଇନାଲି ପରେ ପରେ MA ପରେ ପରେ ମୁଁ ବସିନଥିଲି। 2010ରେ ଯେହେତୁ ମୋର ସରିଲା, ସେଇ ଜୁନ୍ ଜୁଲାଇ ବେଳକୁ ସରିଯାଇଥିଲା। ତ ମୁଁ ସେଇ 10 ମସିହାର ଏଣ୍ଡିଙ୍ଗ ବେଳକୁ ମୁଁ ଗୋଟେ ନୀଳାଚଳ ଗ୍ରାମ୍ୟ ବ୍ୟାଙ୍କ ବୋଲି ଭୁବନେଶ୍ୱରରେ ଅଛି, ମହିଳା ବ୍ୟାଙ୍କ ସେଟା, ସେଇ ବ୍ୟାଙ୍କରେ ଆକାଉଣ୍ଟାଣ୍ଟ ଭାବରେ କାମ କରୁଥିଲି। ଆଉ ଇଆଡ଼େ ପାର୍ଟ ଟାଇମ୍ରେ ଗୋଟେ ମର୍ଣ୍ଣିଂରେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ାଉଥିଲି ଆଉ ସନ୍ଧ୍ୟାବେଳକୁ ପିଲାଙ୍କୁ ଟ୍ୟୁସନ୍ ବି ପଢ଼ାଉଥିଲି। ତ ଆରାମସେ ମୋର ମନ୍ଥଲି ଇନକମ୍ ମାନେ 10,000 ତ ହେଇଯାଉଥିଲା ସେତେବେଳେ। ତ ଫାଇନାଲି ତୋର ମୋର ମାନେ କ'ଣ କି ମୁଁ ସେଇ ଯିଏ ଆକ୍ଚୁଆଲି ରୋଜଗାର କରୁଥିବ କି ମାନେ ବସି ରହିବାକୁ ପସନ୍ଦ କରୁନଥିବ ସେଇ ଜିନିଷ କରିବା ପାଇଁ। ଆଉ ମାନେ ମୁଁ ବାହାଘର ପରେ ବି ମୋର ଇଚ୍ଛା ଥିଲା କି ଜବ୍ କରିବା ପାଇଁ, କିନ୍ତୁ ଗୋଟେ ବର୍ଷ ଭିତରେ ହିଁ ତିତଲି ଜନ୍ମ ହେଇଗଲା। ଆଉ ଗୋଟେ ଛୋଟ ଛୁଆର କାମ ସାରି, କାମ ମାନେ ତାକୁ ଛାଡ଼ିକି ଜବ୍ କରିବାଟା ସମ୍ଭବ ନଥିଲା। ଧୀରେ ଧୀରେ ତାକୁ ବଡ଼ ହେବା ପରେ, ତେଣୁ କୋରୋନା ଯେତେବେଳେ 2020, ମାନେ ସେ ଯେତେବେଳେ 3 ବର୍ଷ 3.5 ବର୍ଷର ହେଇଥିଲା, ତାପରେ ତାକୁ ମାନେ କୋରୋନା ଆରମ୍ଭ ହେଇଗଲା। କୋରୋନା ପରେ ତ ବାହାରକୁ ଯିବା ବନ୍ଦ ହେଇଗଲା। ତ ମୁଁ 21 ମସିହାରେ ଭାବିଲି କି ନାଇଁ, ଘରେ ବସିକି କିଛି କରିବା ପାଇଁ ଇଚ୍ଛା ହେଲା। ଯେମିତିକି ମୁଁ ଦେଖିଲି ସବୁ ମାନେ ସମସ୍ତେ ଏଇ ୟୁଟ୍ୟୁବ୍ ମାଧ୍ୟମରେ କିଛି ନା କିଛି ରୋଜଗାର କରୁଛନ୍ତି। ତ ଇଚ୍ଛା ହେଲା କି ନିଜେ ବି କିଛି କରିବା ପାଇଁ ଆଉ ନିଜର ଲାଇଫ୍କୁ ବି ଏଥିରେ ମାନେ ଦେଖିବା ପାଇଁ, ଯେଉଁଟାକି ୟୁଟ୍ୟୁବ୍ ମାଧ୍ୟମରେ ମୋର ସେଭ୍ ହେଇକି ରହିବ। ଆଉ ମୁଁ ଯେତେବେଳେ ଚାହିଁବି ମାନେ ନିଜର ତିତଲିର ଆଉ ମୋର ଜୀବନଶୈଳୀଟାକୁ ଦେଖିପାରିବି, ମାନେ 5 ବର୍ଷ ପରେ ବି ଦେଖିପାରିବି କି 5 ବର୍ଷ ପୂର୍ବରୁ ମୁଁ କେମିତି ଥିଲି, କ'ଣ ଥିଲି, ସେ କିଛି ବି ତ କିଛିଟା ମେମୋରି ସେଥିରେ ସେଭ୍ ହେଇକି ରହିବ ଆଉ କିଛି ଯଦି ଅର୍ଣ୍ଣିଂ ବି ହେବ, ସେଇ ଆଶାରେ ୟୁଟ୍ୟୁବକୁ ଆସିଥିଲି। ତ ଫାଇନାଲି ଯାହା ବି କଷ୍ଟମଷ୍ଟେ ହେଇଥିଲା, କିନ୍ତୁ ଏମିତି କିଛି ଇନସିଡେଣ୍ଟ ହେଇଗଲା ଯେଉଁଥିପାଇଁ କି ସେଇ ଚ୍ୟାନେଲକୁ ମୋତେ ହରାଇବାକୁ ପଡ଼ିଛି। ଆଉ ଥରେ ଜିରୋରୁ ଷ୍ଟାର୍ଟିଂ କରୁଛି ମୁଁ। ତ ଏଇଟା ହିଁ ଥିଲା ମୋର ଇଏ ମାନେ ଫୁଲ୍ ଇଣ୍ଟ୍ରୋଡକ୍ସନ୍। ତ ଆଶା କରୁଛି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ଟା ଭଲ ଲାଗିଥିବ। ତ ଫାଇନାଲି ଆଉ ଯଦି କିଛି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। ତ ଫାଇନାଲି ତ ଆଜି ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଗଲାଣି, ଆଉ ଏଇଠି ଏଣ୍ଡ କରିଦେବି ଭାବୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।